ଯେଉଁମାନେ ବି ଜିରୋ ଡାଉନ୍ ପେମେଣ୍ଟ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ପ୍ରାୟତଃ ମ୍ୟାକ୍ସିମମ୍ ମାରୁତି ଗାଡ଼ି ଗୁଡ଼ାରେ ଆମର ଜିରୋ ଡାଉନ୍ ପେମେଣ୍ଟ ଗାଡ଼ି ହେଇଯାଏ।
ହେଇଯାଉଛି। କେତେ ଫଣ୍ଡିଂରେ ହେବ?
ଗାଡ଼ି ଉପରେ ଆପଣଙ୍କର ଇଏ ଚାହିଁଲେ ବି 50-60 ହଜାର ଡାଉନ୍ ପେମେଣ୍ଟ ଆପଣ ଗାଡ଼ି ଇଜିଲି ନେଇପାରିବେ। ଗାଡ଼ିର ପ୍ରାଇସ୍ କଥା କହିବେ 1,95,000, ତାପରେ ପୁଣି ନେଗୋସିଏସନ୍ ରହିବ। ଆପଣ ଦେଲେ ଆରାମସେ ଇଜିଲି।
ପ୍ରିଭିୟସ୍ ମାତ୍ରା କେତେ କମ୍ ଡିପିରେ ଯାଇଛି ଭାଇ?
ପ୍ରିଭିୟସ୍ ମନ୍ଥରେ ତ ଆମେ ସେଇ 20,000।
କେଉଁ ଇୟର୍ ଅଛି ଫ୍ରଙ୍କ୍ସ?
ଇଏ 23ର, 23 ସେପ୍ଟେମ୍ବର ମାସର ଅଛି।
ଆମର
ଗାଡ଼ିରେ ବି ଆପଣ ଚାହିଁଲେ ପ୍ରୋଫାଇଲ୍ ମ୍ୟାଚ୍ କରି ଜିରୋ ଡିପିରେ ବି ଆପଣ ନେଇଯିବେ ଗାଡ଼ି।
ଆଉ ଦେଖିବ ତ ବହୁତ ବଢ଼ିଆ ସଜା ହେଇକି ଅଛି। BMW X3 ନା କ'ଣ ଅଛି?
ଏଇଟା BMW X3 ଅଛି, ଏକ୍ସ ଡ୍ରାଇଭ୍।
ଏଠି ଆପଣ ଦେଖିପାରୁଥିବେ ଟୟୋଟା ଇନୋଭା ହାଇ କ୍ରସ୍ ଅଛି। ପେଟ୍ରୋଲ ଆପଣଙ୍କୁ 2 ଲିଟର ଇଞ୍ଜିନ୍ ସାଙ୍ଗରେ ଦେଖିବା ପାଇଁ ମିଳିବ। ଏଇଟା ଆମର ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି। 7 ସିଟର ଗାଡ଼ି ହେବା ସତ୍ତ୍ୱେ ବି 18-20 ମାଇଲେଜ୍ କମ୍ପାନୀ କ୍ଲେମ୍ କରୁଛି। ଯଦି ଆପଣ ବଜେଟ୍ ଭିତରେ ଗାଡ଼ି ଦରକାର, କମ୍ ମେଣ୍ଟେନାନ୍ସ ବାଲା କିନ୍ତୁ ପ୍ରିମିୟମ୍ ଫିଲ୍ ସାଙ୍ଗରେ ଦରକାର, XL6 maroon colour, deep maroon colour, Tata ନେକ୍ସନର dark Edison ଦରକାର ଆପଣଙ୍କର, ପୁଣି ଇଲେକ୍ଟ୍ରିକ୍ରେ ଅଛି। କେବଳ ଆପଣମାନଙ୍କ ପାଇଁ ଆସିକି ପହଞ୍ଚି ଯାଇଛୁ କାରବଜାର.କମ୍ରେ। ନଭେମ୍ବର ମାସର କଲେକ୍ସନ୍ ସାଙ୍ଗରେ ଡିଲ୍ କ'ଣ ଅଛି ସବୁ ଆମର ଗୋବିନ୍ଦ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପ୍ସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନଭେମ୍ବର ମାସର କ'ଣ ରହିବ ଗାଡ଼ି, ତା ସାଙ୍ଗରେ ପ୍ରାଇସିଂ ସବୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗୋବିନ୍ଦ ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ସବୁ ହାଲଚାଲ?
ଏବେ ତ ଫେଷ୍ଟିଭ୍ ସିଜନ୍ ଏ ତ ସରିଲା ପରେ ପୁଣି ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଲାଷ୍ଟ, ତାପରେ କାଲି ଛାଡ଼ଖାଇ ଆପଣଙ୍କର।
ଆଜ୍ଞା,
ତ ସେଇ ହିସାବରେ ଏ ଫେଷ୍ଟିଭ୍ ସିଜନ୍ରେ ଫ୍ଲୋ ବି ସେମିତି ଭଲ ଅଛି, କଷ୍ଟମର ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି ଗାଡ଼ି।
ଏଇଟା ମ୍ୟାକ୍ସିମମ୍ ନଭେମ୍ବର ଡିସେମ୍ବର ମାସ ହିଁ ବେଶୀ ବିକ୍ରି ହୁଏ।
ନଭେମ୍ବର ଡିସେମ୍ବର ଇୟର ଏଣ୍ଡ କ୍ଲୋଜିଂ ବି ଅଛି, ସେଥିରେ ବି ଚାଲିଛି ଆପଣଙ୍କର।
ଆଜ୍ଞା,
ବହୁତ କଷ୍ଟମର ଆସୁଛନ୍ତି, ଦେଖୁଛନ୍ତି ଗାଡ଼ି, ଫାଇନାଲ୍ ବି କରୁଛନ୍ତି।
ଆଉ ଏଠି ଆଜ୍ଞା,
ଆଉ ଅଧିକା ଆଟ୍ରାକ୍ଟିଭ୍ ରହିବ ଗାଡ଼ି, ଫିଜିକାଲ୍ ଦେଖୁଛନ୍ତି, ଫାଇନାଲ୍ କରିବାରେ ବହୁତ ହେଲ୍ପଫୁଲ୍ ହେଉଛି। ଆଉ ସେମିତି ଆପଣମାନେ ବି ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିଲା ପରେ ଫାଇନାଲ୍ କରିବା ପାଇଁ ଆପଣଙ୍କୁ ଇଜି ହେବ।
ଆଉ ଏଠି ଏମିତିଆ ବି ଗାଡ଼ି ଯାଉଛି ଯେଉଁଟାର ୱେଟିଂ ପିରିୟଡ଼ ପାଖାପାଖି 2 ବର୍ଷ, ସୋରୁମ୍ ଗଲେ 2 ବର୍ଷ ମିଳିବ, ଏଠି କିନ୍ତୁ ଅଲରେଡ଼ି ବୁକିଂ ହେଇକି ଗାଡ଼ି ଯିବା ଉପରେ ସବୁ ଡିଟେଲ୍ସ ବି ବୁଝିବା। ଭାଇ ଆମର କୁହନ୍ତୁ, କାରବଜାର.କମ୍ ନେଲେ ଅଲଗା ଫ୍ୟାସିଲିଟି କ'ଣ କ'ଣ ମିଳିବ ସବୁ?
ଆମେ ମେନ୍ ପ୍ରାୟୋରିଟି ଆମେ ଯେଉଁଟା ୱାରେଣ୍ଟି ଯେଉଁଟା ଆମର ଚାର୍ଜେବୁଲ୍ ଥିଲା, ସେଇଟା ଆମେ ଫ୍ରି ଅଫ୍ କଷ୍ଟ କରିଦେଇଛୁ। 6 ମନ୍ଥର ୱାରେଣ୍ଟି, 7 ଡେଜ୍ ରିଟର୍ନ ପଲିସି, ଏଇଟାକୁ ଆମେ କଣ୍ଟିନ୍ୟୁ କରୁଛୁ, ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ଆଉ ଗାଡ଼ିର ଏଭ୍ରି ଗାଡ଼ିର ଆପଣଙ୍କର ଯେଉଁଟା ଜେନେରାଲ୍ ଚେକଅପ୍ ହୁଏ, ଇଞ୍ଜିନ୍ ଅଏଲ୍ ହେଉ, କୁଲାଣ୍ଟ ବ୍ରେକ୍, ଇଏ ସବୁ ସିଷ୍ଟମ୍, ଫୁଏଲ୍ ସିଷ୍ଟମ୍, ଆକୁ ବି ଆମେ ସବୁ ଜିନିଷ ଅପ୍ ଟୁ ଡେଟ୍ କରିକି ଦେଉଛୁ।
ଅଏଲ୍
ମିନ୍ସ ଆକୁ ସବୁ ରିପ୍ଲେସ୍ କରିକିରି ନ୍ୟୁ ଆମେ ଅପଡ଼େଟ୍ କରିକି ଦେଉଛୁ।
ଚେଞ୍ଜ କରିକି ଦିଆହେବ, ଗାଡ଼ି ଡାଇରେକ୍ଟ ନେବେ, ରୋଡ଼ ଉପରେ ଚଲେଇବେ।
ଗାଡ଼ି ନେବେ, ଡାଇରେକ୍ଟ ଆପଣ ରୋଡ଼ ଉପରେ ଚଲେଇବେ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। କାରବଜାର.କମ୍ କେମିତି ଆସିବ? ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି ଭାଇ, ବାଟ କହିଦିଅନ୍ତୁ କେମିତି ଲୋକମାନେ ଆସିବେ।
ଲୋକେସନ୍ ଆପଣଙ୍କୁ ଇଜି ଲୋକେସନ୍ ରହିବ, ପୁରୀ ବାଇପାସ୍।
ଆଜ୍ଞା,
ଆମର ଏଇଟା ହେଡ଼୍ ବ୍ରାଞ୍ଚ ରହିବ କାର ବଜାରର। ପୁରୀ ବାଇପାସ୍ ଆପଣଙ୍କ ପାଣ୍ଡା ଟ୍ରାଫିକରୁ କେଶର ଟ୍ରାଫିକ୍ ଦୁଇଟା ଟ୍ରାଫିକ୍ ମଝିରେ ଡାହାଣ ପଟେ ଆମର ସୋରୁମ୍ ରହିବ। ନଚେତ ଆପଣ ଦୁଇଟା ଟ୍ରାଫିକରୁ ୟୁଟର୍ନ ନେଇକି ଆସିଲା ବେଳେ ଆମର ଜଷ୍ଟ ଗ୍ରାନାଇଟ୍ ଷ୍ଟୋନ୍ ବା ଗ୍ରାନାଇଟ୍ ସୋରୁମ୍ ପାଖରେ ଆମ କାର ବଜାର ସୋରୁମ୍ଟା। ଆପଣ ମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ଆମର ପାଣ୍ଡ୍ରା ଟ୍ରାଫିକ୍ ଆପଣ କ୍ରସ୍ କରିବେ, କେଶୁରା ଟ୍ରାଫିକ୍ର ଠିକ୍ ମଝାମଝି ରାଇଟ୍ ସାଇଡ଼୍କୁ ରହିବ।
କେଶୁରା ଛକରୁ କଟିକି ଆସିବେ, ଆଉ ଯଦି ପୁରୀ ପଟୁ ଆସୁଛନ୍ତି ପୁରା ଆପଣ ବାଁ ପଟ ସାଇଡ଼୍ରେ ହିଁ ପଡ଼ିବ।
ଆଜ୍ଞା, ବାଁ ପଟ ସାଇଡ଼୍ରେ ହିଁ ପଡ଼ିବ।
ରବିବାର ଖୋଲା ରହୁଛି।
ସଣ୍ଡେ ବି ଓପନ୍ ରହୁଛି ଆମର 9:30 to 6:30 ପର୍ଯ୍ୟନ୍ତ।
କେତେଟା ଖୋଲା ରହୁଛି ଭାଇ? ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିଦେବା। ଆସନ୍ତୁ ଷ୍ଟାର୍ଟ କରିଦେବା। ନଭେମ୍ବର ମାସର ଗାଡ଼ି କ'ଣ କ'ଣ ସବୁ ଦେଖିବା ପାଇଁ ମିଳିବ କାରବଜାର.କମ୍ରେ। ଏଠି ଆମର ଫାଷ୍ଟ ଗାଡ଼ି ବାଲେନୋ ଅଛି, ବଢ଼ିଆ କଲର୍ ଅଛି। ତା ସାଙ୍ଗରେ ଆପଣଙ୍କୁ କେଉଁଠି ମାଇନର କି ମେଜର ସ୍କ୍ରାଚେସ୍ ବି ଦେଖିବା ପାଇଁ ମିଳିବ ନାହିଁ। ଗାଡ଼ିଟା ପୁରା ଚକଚକ କରୁଛି।
ଗାଡ଼ି ପୁରା ଚକଚକ।
ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି ଭାଇ?
ଇଏ ଆପଣ ମାନୁଆଲ୍ ଟ୍ରାନ୍ସମିସନ୍ ପେଟ୍ରୋଲ ଇଞ୍ଜିନ୍ରେ ରହିଯିବ।
ଆଜ୍ଞା,
19 ମଡ଼େଲର, 2019ର ଗାଡ଼ି ରହିବ, ଡେଲ୍ଟା ମଡ଼େଲଟା, ନୂଆ ଗ୍ରିଲ୍ ସାଙ୍ଗରେ।
ନୂଆ ଗ୍ରିଲ୍ ସାଙ୍ଗରେ। ଇଏ ଆମର ଡେଲ୍ଟା ଅଛି, ସିଙ୍ଗିଲ୍ ଓନର୍ ଅଛି।
ଆଉ ଡେଲ୍ଟା ଭେରିଆଣ୍ଟ ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି ଅଛି।
ଗାଡ଼ି ଗଡ଼ିଛି କେତେ ଭାଇ?
ଗାଡ଼ି ଜେନୁଇନଲି ଗଡ଼ିଛି ଆପଣଙ୍କର 55,000 ରନିଂ ଅଛି ଗାଡ଼ି।
ଇଏ 1200 ସିସି, ପାଖାପାଖି ଆପଣ 17-18 ମାଇଲେଜ୍, କିନ୍ତୁ ଇଞ୍ଜିନ୍ ସ୍ମୁଥ୍ ରହିବ ଦେଖିବା ପାଇଁ ଯେମିତି ନେକ୍ସା ପ୍ରଡ଼କ୍ଟ ପୁରା ପ୍ରିମିୟମ୍ ଫିଲ୍ ଦେବ।
1200 ଆଜ୍ଞା, ସ୍ମୁଥ୍ ଇଞ୍ଜିନ୍ ରହିବ।
କେତେ ରେଟ୍ ଅଛି?
ଗାଡ଼ିର ପ୍ରାଇସ୍, ଜେନୁଇନ୍ ପ୍ରାଇସ୍ ଆପଣ 625 ରଖାହେଇଛି, 6,25,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ଅଛି।
6,25,000। ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଏସବୁ ମାରୁତି ଗାଡ଼ିର ଆପଣ ଦେଖିବେ, ରିସେଣ୍ଟ ଏଜ୍ର ଗାଡ଼ି ଗୁଡ଼ାରେ ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିଯିବ।
5 ବର୍ଷ ପାଖାପାଖି ଫାଇନାନ୍ସ ହେବ।
ଆଉ ଯେଉଁମାନେ ବି ଜିରୋ ଡାଉନ୍ ପେମେଣ୍ଟ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ପ୍ରାୟତଃ ମ୍ୟାକ୍ସିମମ୍ ମାରୁତି ଗାଡ଼ି ଗୁଡ଼ାରେ ଆମର ଜିରୋ ଡାଉନ୍ ପେମେଣ୍ଟ ଗାଡ଼ି ହେଇଯାଏ। ଆଉ ଅଦର ସେକ୍ସନ୍ ଗାଡ଼ି ବି ରିସେଣ୍ଟ ଏଜ୍ର ଗାଡ଼ି ହେଇଥିବା ଦରକାର ଆଉ ଆପଣଙ୍କର ଇନକମ୍ ପ୍ରୁଫ୍ ବି ସେଇ ହିସାବରେ ଥିବା ଦରକାର।
ଓନରସିପ୍ ଭାଇ କେତେ ଦିନ ଲାଗୁଛି କାରବଜାର.କମ୍ ଯଦି ଜଣେ ଗାଡ଼ି ନେଉଛି?
ଆରଟିଓରେ ଆମେ ନର୍ମାଲି ତ ଆମେ 90 ଡେଜ୍ ମେନସନ୍ କରିକି ଦେଉଛେ। ତ ଦେନ୍ ଆମେ ତା ଭିତରେ ବି ଟ୍ରାଏ କରୁ କି କେମିତି କି ସପ୍ତାହଟା ବି ହେଇଯାଇପାରେ, 15 ଡେଜ୍, ୱାନ୍ ମନ୍ଥ ଭିତରେ ମ୍ୟାକ୍ସିମମ୍ ଆମେ ଟ୍ରାଏ କରୁ। 99% ଆମେ ହୋପ୍ କରୁ କି ଆମେ ୱାନ୍ ମନ୍ଥ ଭିତରେ ସବୁ ଜିନିଷ କମ୍ପ୍ଲିଟ୍ କରିବା, କାରଣ ଯେଉଁ ମନ୍ଥର ଆମେ ଗାଡ଼ି ରିଟେଲ୍ ହେଇଥାଏ, ସେ ମନ୍ଥରେ ଆମେ ଟ୍ରାଏ କରୁ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ସେଇଟା ଓନରସିପ୍ ଏ ଟ୍ରାନ୍ସମିସନ୍ଟା ଆମେ କ୍ଲିୟର କରିବା ପାଇଁ।
ଟ୍ରାନ୍ସଫର୍ ହେଇଯିବ। ଏଗ୍ରିମେଣ୍ଟରେ ବି ମାସେ ଲେଖା ହେଉଛି।
ହଁ।
ତାପରେ ଏଠି ମାରୁତି ସୁଜୁକିର ବ୍ରାଉନ୍ କଲର୍ରେ ଅଛି ସିଆଜ୍, ତା ସାଙ୍ଗରେ ଡିଜେଲ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଇଏ କ'ଣ ଆଲଫା ସିରିଜ୍ ରହୁଛି ନା ଯେ ଆମର କହିବା VXI, VDI ହରିକା ରହୁଛି?
ଇଏ ଆପଣ ରହିବ 2017 ମସିହାର ZDI variant ରହିବ।
ZDI।
ଡିଜେଲରେ ରହିବ, ମାନୁଆଲ ଟ୍ରାନ୍ସମିସନ୍ ଅଛି, ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ି କଥା ଯଦି, ରନିଂ କଥା ଯଦି ଆପଣ କହିବେ, ମାତ୍ର 56,000 ରନିଂ ଅଛି ଗାଡ଼ି। ଆଉ ଫିଚର୍ସ କଥା ଯଦି କହିବେ, ZDI means ଆପଣ ଆଲୟ ତ ମୋଷ୍ଟଲି ରହିଯିବ, ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ, infotainment, parking camera, tail indicator, normal fog, ଏସବୁ ଫିଚର୍ସ ଆପଣ ଫୁଲି ଏଥିରେ ପାଇଯିବେ।
ଆଉ Single owner ଅଛି?
ଆଉ ପ୍ରାଇସ୍? ସିଙ୍ଗିଲ୍ ଓନରରେ ଗାଡ଼ି ଅଛି।
କେତେରେ ଦେବେ ଭାଇ ଏଇଟା?
ଗାଡ଼ିର ପ୍ରାଇସ୍ 6,35,000। ତାପରେ ପୁଣି ଆପଣ ନେଗୋସିଏସନ୍ ପାଇବେ।
ଇଏ ବି 5 ବର୍ଷ ଫାଇନାନ୍ସ?
5 ବର୍ଷ ଉପରେ ଫାଇନାନ୍ସ।
ଆଉ ଆପଣ ଧରିକି ଚାଲନ୍ତୁ ଲକ୍ଷେ ନା କେତେ?
ଆପଣଙ୍କର ଡାଉନ୍ ପେମେଣ୍ଟ ମାରୁତି ଡିଜେଲ ହଉ, ପେଟ୍ରୋଲ ହଉ, ତତେ ଲକ୍ଷେ, ଲକ୍ଷେ 20, ଲକ୍ଷେ, ଦେଢ଼ ଲକ୍ଷ।
ମାଇଲେଜ 20 ଖଣ୍ଡେ ଆସିବ?
ମାଇଲେଜ ଆରାମସେ ସିଆଜ ଗାଡ଼ିର।
ଆଉ ଗୋଟେ କଥା, ଏଠି ଆପଣ ଦେଖନ୍ତୁ, ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇକି ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ନାଇଁ କି? ଏକ୍ସଚେଞ୍ଜ କରି ସେମ୍ ଡେ ବି କ୍ୟାସ୍ରେ ନେଇପାରିବେ।
ସେମ୍ ଡେରେ ବି ନେଇପାରିବେ। ଅଲ୍ ଓଭର ଓଡ଼ିଶାରେ ବି ଲୋକେସନ୍ ଆମର ଯଦି ଆସିଯାଉଛି, ଆମେ ସେମ୍ ଡେରେ ଗାଡ଼ି ଲୋନ୍ କରି ବି ଗାଡ଼ି ସେମ୍ ଡେରେ ବି ଲୋନ୍ କରିକି ଆମେ ଗାଡ଼ି ଦେବାରେ ବି ଟ୍ରାଏ କରୁଛୁ ଏବଂ ବି ହେଉଛି।
ସେମ୍ ଡେରେ ଲୋନ୍ ହେଇଯିବ?
ଆଉ ଯେଉଁଟା ଅଧିକ ଲୋକେସନ୍ ଡିଷ୍ଟାନ୍ସ ରହୁଛି, ତା ପାଇଁ ଆମେ ଗୋଟେ 2 ଦିନ ଲେଟ୍ ହେଉଛି। ନହେଲେ ଟ୍ରାଏ କରୁଛି ମ୍ୟାକ୍ସିମମ୍ କେସ୍ ଆମେ 75-80% କେସ୍ ଆମେ ସେମ୍ ଡେରେ ଲୋନ୍ କରିକି ଆମେ ଗାଡ଼ି
ଏଫଆଇଟା ଯେତେ ଜଲ୍ଦି ହେଇଯିବ, ଯେତେ ଜଲ୍ଦି ଫାଇନାନ୍ସ ହେଇଯିବ। ତାପରେ ଆପଣ ହ୍ୟାଚବ୍ୟାକ୍ ଦରକାର, ହୁଣ୍ଡାଇ ଗାଡ଼ି ପସନ୍ଦ କରନ୍ତି, i20 ଅଛି ଆପଣ, ଇଲାଇଟ୍ i20 ଆମର। ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କ ପେଟ୍ରୋଲରେ ଗାଡ଼ି ରହିଯିବ।
କେଉଁ ଇୟର ଥିଲା ଭାଇ ଏଇଟା?
ଏଇଟା ଆପଣ ରହିବ 2017 ମସିହାର i20 ଆସ୍ତା ମଡ଼େଲ ରହିବ। ଇଏ ବି ଆପଣ ଫାଷ୍ଟ ଓନର ରହିବ।
Petrol top model?
ହଁ, ପେଟ୍ରୋଲ ଟପ୍ ମଡ଼େଲ ରହିବ। 71,000 ରନିଂ ଅଛି ଜେନ୍ୟୁନ୍। ଆସ୍ତା କହିଲେ ଆପଣ ତ ଫିଚର୍ସ ନର୍ମାଲି ସବୁଗୁଡ଼ା ଆପଣ ପାଇଯିବେ। ଆଲୟ ଠୁ ନେଇକି ପୁସ୍ ବଟନ୍ ପାଇବେ, ଏ ସବୁ ଜିନିଷ ଆପଣ ନର୍ମାଲ ଫିଚର୍ସ ସେଥିରେ ପାଇବେ। ପାର୍କିଂ କ୍ୟାମେରା, ଡିସପ୍ଲେ, ହଁ, ଏସବୁ ପାଇଯିବେ।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ଆପଣ ରହିବ 5,85,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ବି ରହିବ।
18ର ଆସ୍ତା i20 petrol top model, 5,85,000। DP କେତେ ଲାଗିବ?
ଡିପି i20 ଗାଡ଼ିରେ ମିନିମମ୍ ସେଇ ଆପଣଙ୍କର ଦେଢ଼ ଲକ୍ଷ ଭଳିଆ ଲାଗିଯିବ, ଲକ୍ଷେ 20, ଦେଢ଼ ଲକ୍ଷ ଭଳିଆ ଏମିତି ଲାଗିଯିବ।
ଆଉ ଆପଣ ଯେଉଁ ବି ଗାଡ଼ି କିଣିବେ, ୱାରେଣ୍ଟି ମିଳିବ?
ୱାରେଣ୍ଟି।
ଆଉ ଗୋଟେ ମେନ୍ କଥା କୁହନ୍ତୁ ଭାଇ।
ଇଞ୍ଜିନ୍, ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ 6 ମନ୍ଥ, 10,000 କିଲୋମିଟର।
ଆଉ କହିବା ଏସି, ସସ୍ପେନ୍ସନ୍, କଣ୍ଡିସନ୍ ହାଲତ କେମିତି ଅଛି ସବୁ?
କଣ୍ଡିସନ୍ ତ ଆମେ ୱାରେଣ୍ଟି ଦେଉଛୁ ମିନ୍ସ ଆମେ ଫ୍ରି ଅଫ୍ କଷ୍ଟ ୱାରେଣ୍ଟି ଦେଉଛୁ, ମାନେ ଗାଡ଼ି ଆଜ୍ ୟୁଜୁଆଲ୍ ଗାଡ଼ି ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବଢ଼ିଆ ରହିବ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି? ପେଟ୍ରୋଲ ଦରକାର, ଡିଜେଲ ଦରକାର କି ଆପଣଙ୍କର କହିବା 7 ସିଟର ଗାଡ଼ି ଦରକାର, ଭଡ଼ାରେ ଲଗାଇବା ପାଇଁ ଚାହୁଁଛନ୍ତି, ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ରୋଡ଼ କଣ୍ଡିସନରେ ଚଲାଉଛନ୍ତି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଦେଖିବା ପାଇଁ ମିଳିବ। ତାପରେ ଆପଣ ଚୁଜ୍ କରନ୍ତୁ ଆପଣ କେଉଁ ଗାଡ଼ି ଦରକାର। ଟୟଟାରେ ଆପଣ ଦେଖିପାରୁଥିବେ ଇଟିଓସ୍ ଅଛି, ହ୍ୱାଇଟ୍ କଲର୍, 18 ନା 19ର ଅଛି ଭାଇ?
ଇଏ ଆପଣ ରହିବ 19ର ଇଟିଓସ୍ VX variant ରହିବ। ଏ ବି ଆପଣ ଟପ୍ ଏଣ୍ଡ ଭେରିଏଣ୍ଟ ରହିବ।
Petrol top model?
Petrol top ମଡ଼େଲରେ ରହିବ। ଇଏ ବି ଆପଣଙ୍କର ମାନୁଆଲ ଟ୍ରାନ୍ସମିସନ୍ ରହିବ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ସେଇ 66 ଭଳିଆ ରନିଂ ଅଛି ଗାଡ଼ି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 5,50,000 ମାତ୍ର ଅଛି। ତାପରେ ପୁଣି ନେଗୋସିଏସନ୍ ରହିବ, କାହିଁକିନା ଆପଣ VX କହିବାକୁ ଗଲେ ଏ ଗାଡ଼ିର ସବୁ ଫିଚର୍ସ ଫୁଲି ଲୋଡ୍।
ଭାଇ, ମାଇଲେଜ କେତେ ଆଉଛି 1.5 ଇଞ୍ଜିନଟା ପେଟ୍ରୋଲ?
1.5 ଇଞ୍ଜିନରେ ଆପଣଙ୍କ ସେଇ 17।
17।
ଆଭରେଜ।
କିନ୍ତୁ ସ୍ମୁଥ୍ ଲାଗିବ ଆଉ ଷ୍ଟେବୁଲ୍ ଗାଡ଼ି ପୁରା ରହିବ।
ଆପଣଙ୍କର ଆଭରେଜ ରହିବ ଆଉ ଗାଡ଼ି ସ୍ମୁଥ୍ ରହିବ। ଆଉ 5 ଷ୍ଟାର ରେଟିଂ ବାଲା ଗାଡ଼ି ଏ ଗାଡ଼ି ଆପଣ ଜାଣିଥିବେ।
ଟୟୋଟାର no compromise.
Inbuilt quality, ଇଞ୍ଜିନ୍ର କ୍ୱାଲିଟି, ଏ ରିଲାଏବଲ୍ ବହୁତ ବଢ଼ିଆ ରହିବ।
ଇଏ କେତେ ଲକ୍ଷେ ଦେଲେ ହେବ?
ଇଏ ଆପଣଙ୍କର ସେଇ ଏ ଗାଡ଼ିରେ ବି ସେଇ ଆପଣଙ୍କର ଲକ୍ଷେ, ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ?
ପ୍ରିଭିୟସ୍ ମନ୍ଥରେ ତ ଆମେ ସେଇ 20,000।
20,000।
20,000, 10,000, ଜିରୋ ଡିପିରେ ବି ଗାଡ଼ି ଯାଇଛି।
କ୍ୟାସ୍ ନେଲେ ଘଣ୍ଟେ ଦେଢ଼ ଘଣ୍ଟାର କଥା।
ଘଣ୍ଟେ ଦେଢ଼ ଘଣ୍ଟା ଆରାମସେ ଗାଡ଼ି ଯାହା ପେପର ୱାର୍କ ପାଇଁ ଯାହା ଟାଇମ୍ ଲାଗିବ, ଆଉ ଗାଡ଼ି ରେଡ଼ି କରିବା ଯାହା ଆମର ଯେଉଁ ଜେନେରାଲ ଚେକଅପ୍ ଅଛି, ତା ପାଇଁ ଯାହା ଟାଇମ୍ ଲାଗିବ, ତାପରେ ଆମେ ରେଡ଼ି କରିକି ଦେଉଛେ।
ଆଉ ମାରୁତି ସୁଜୁକିର ଆପଣ ଜାଣିଥିବେ, ଫ୍ରଙ୍କ୍ସଟା ବି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍ ଅଛି କାରବଜାର.କମ୍ରେ। କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ରହିବ ଆମେ ଜାଣିନୁ। ଫ୍ରଙ୍କ୍ସର ଏଇଟା ଭାଇ କ'ଣ ଅଛି? ଜେଟା?
ଏଇଟା ଆପଣଙ୍କର ରହିବ ଡେଲ୍ଟା AGS ଅଟୋମେଟିକ୍ରେ।
ଡେଲ୍ଟା AGS ରହିବ।
ହଁ, ଡେଲ୍ଟା AGS automatic ରହିବ। ଇଏ ବି ଆପଣଙ୍କର AGS automatic, ମାନେ ଆପଣଙ୍କର ଏଥିରେ ନର୍ମାଲ୍ ଏବେ ଆଲୟ ହ୍ୱିଲ୍ ଦେଇଦେଉଛି, ନର୍ମାଲ୍ ଫିଚର୍ସ ଆପଣ ପାର୍କିଂ କ୍ୟାମେରା ଦେଇଦେଉଛି।
କେଉଁ ଇୟର୍ ଅଛି ଫ୍ରଙ୍କ୍ସ?
ଇନଫୋଟେନମେଣ୍ଟ ଦେଇଦେଉଛି। ଇଏ 23ର, 23 ସେପ୍ଟେମ୍ବର ମାସର ଅଛି।
ଏଇ 2-4 ମାସ ହବ ହେଇଛି, ବର୍ଷେ।
ବର୍ଷେ।
ଗାଡ଼ି ରନିଂ କେତେ ହେଇଛି ଭାଇ?
ରନିଂ ମାତ୍ର 24,000 ରନିଂ ଅଛି। ଇଏ ବି ଫାଷ୍ଟ ଓନରରେ। ଏଇଟା ମୋଷ୍ଟ ଡିମାଣ୍ଡିଂ କଲର୍, ମାନେ ହ୍ୱାଇଟ୍ କଲର୍ରେ ଗାଡ଼ି ଦେଖି ପୁରା ସ୍କ୍ରାଚଲେସ୍ ଅଛି, ଗୋଟେ ଗାର ବି ନାହିଁ ଗାଡ଼ିରେ।
କେତେ ରେଟ୍ ଆସିବ?
ଗାଡ଼ିର ପ୍ରାଇସ୍ ରଖିଛୁ ଆମେ 9,45,000 ରଖିଛୁ, ତାପରେ ପୁଣି ନେଗୋସିଏସନ୍ ଅଛି।
9.45, 25% ଧରିକି ଚାଲନ୍ତୁ ଡାଉନ୍ ପେମେଣ୍ଟ।
ହଁ, ନିଶ୍ଚିତ ଭାବରେ। ଏ ଗାଡ଼ିରେ ବି ଆପଣ ଚାହିଁଲେ ପ୍ରୋଫାଇଲ୍ ମ୍ୟାଚ୍ କରି ଜିରୋ ଡିପିରେ ବି ଆପଣ ନେଇଯିବେ।
ଆଉ ଗୋଟେ କଥା, ଏଥିରେ ଆପଣଙ୍କର କହିବେ କମ୍ପାନୀ ୱାରେଣ୍ଟି ଅଛି?
Company
comprehensive insurance ଏବେ ସରିଥିବ।
ଏବେ ସରିଥିବ ଫାଷ୍ଟ ପାର୍ଟି, ଆମେ ବି ତାକୁ ନୂଆ କରିକି ଦେବୁ।
ଯେଉଁଥିରେ ଭାଇ ମାନେ କହିବେ ସରିଯାଇଛି, କ'ଣ ସିଷ୍ଟମ୍ ଅଛି?
ଆମେ ନୂଆ କରିକି ଦେବୁ। ଯେଉଁଥିରେ ଆମର ଇନ୍ସୁରାନ୍ସ ସରିଯାଉଛି, ସେ ଗାଡ଼ି ଗୁଡ଼ା ଆମେ ନ୍ୟୁ ଇନ୍ସୁରାନ୍ସ ଅଲରେଡ଼ି କଭର କରି ଦେଉଛେ। ଆଉ ଯଦି ଭିଡ଼ିଓରେ ଦେଖୁଛନ୍ତି କି ଏ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ରେଟ୍ ଅଧିକା ହେଉଛି, ସେଇଥିପାଇଁ ଆପଣ ଟୋଟାଲ୍ ଆପଣଙ୍କର ମାନେ ଆପଣ ଟେନସନ୍ ନେବା ଦରକାର ନାହିଁ।
ଟେନସନ୍ ନେବା
ଆପଣ ଆରାମସେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଉଛି, ତା ଦେହରେ କଣ୍ଟାକ୍ଟ କରନ୍ତୁ। କେଉଁଟାରେ ଇନ୍ସୁରାନ୍ସ ସରିଛି, କେଉଁ ଗାଡ଼ିରେ ଫିଟନେସ୍ ସରିଯାଇଛି, ତା ପାଇଁ ଆମର ଏଠୁ ଗାଡ଼ି ବାହାରିବ ମାନେ, ସୋରୁମ୍ର ଗାଡ଼ି ବାହାରିବ ମାନେ ଗାଡ଼ି ଫୁଲି ସିକ୍ୟୋର ହେଇକିନି ବାହାରିବ। ଇନ୍ସୁରାନ୍ସଠୁ ନେଇକିନି ଫିଟନେସ୍, ପରମିଟ୍, ଇଏ ସବୁ ଯାହା ବି ଜିନିଷ ସବୁ ଅପ୍ ଟୁ ଡେଟ୍ ହେଇକିନି ବାହାରିବ।
ଆଉ ଗୋଟେ କଥା, ଆପଣଙ୍କ ୱାର୍କିଂ ଟାଇମ୍ରେ ଫୋନ୍ କଲେ ବଢ଼ିଆ ରିପ୍ଲାଏ ଦେଖିବା ପାଇଁ ମିଳିବ। ଯଦି ଆପଣ କୌଣସି ବି ଡାଉଟ୍ ହେଉଛି, ଗାଡ଼ିର ପ୍ରାଇସିଂ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ଜାଗା ଉପରେ ଆସି ଚଲେଇ ସାରିଲା ପରେ, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ, ବଢ଼ିଆ ରହିବ। ଭେନ୍ୟୁ ଆପଣ ମାଇକ୍ରୋ SUV ଦେଖିପାରୁଥିବେ, ସନରୁଫ୍ ସାଙ୍ଗରେ ଅଛି, ବଢ଼ିଆ କଲର୍ ଗାଡ଼ି। ଆପଣଙ୍କର କ'ଣ ଅଛି ଏଇଟା ଭାଇ, କେଉଁ ଇୟର?
ଆପଣ ଦେଖିପାରୁଥିବେ, ମାନେ କମ୍ପାକ୍ଟ SUV ଆଉ ମାଇକ୍ରୋ SUV କହିବାକୁ ଗଲେ ସେମ୍ କଥା। ମାନେ ସବୁଠୁ ଡିମାଣ୍ଡିଂରେ ଚାଲିଛି, ଭେନ୍ୟୁ ଚାଲିଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲରେ ଆପଣ ରହିବ। ଏଇଟା ଟର୍ବୋ, 1.0 litre turbo engine.
Manual?
ମାନୁଆଲରେ transmission ରହିବ, ପେଟ୍ରୋଲ ଇଞ୍ଜିନ୍। ଆଉ ଇଏ ବି ଫାଷ୍ଟ ଓନରରେ ଗାଡ଼ି ଅଛି, ମାତ୍ର 45,000 ଗାଡ଼ି ରନିଂ ଅଛି।
କେଉଁ ଇୟର?
2021 ମସିହାର ଗାଡ଼ି ଅଛି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନରରେ ଗାଡ଼ି ରହିବ।
ମାଇଲେଜ 14, 15?
14, 15, 16 ଏମିତି।
କିନ୍ତୁ power ଜବରଦସ୍ତ ମିଳିବ?
ଜବରଦସ୍ତ ରହିବ।
କେତେ ରେଟ୍ ଆସିବ ଭାଇ ଏଇଟା?
ପ୍ରାଇସ୍ ରଖାହେଇଛି 8,95,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରଖାହେଇଛି।
8.95।
8,95।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି ବର୍ତ୍ତମାନ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ନର୍ମାଲ ଆପଣ ଫ୍ଲାଟ୍ ଦେଖିବେ, 8%ରୁ ଷ୍ଟାର୍ଟ ହେଇଯାଉଛି। 8, 8.5, 9, ପ୍ରୋଫାଇଲ୍ ଦେଖିନି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିଯିବ।
ଏ 5 ବର୍ଷ ହେବ ପାଇଁ ନା?
ନିଶ୍ଚିତ ଭାବରେ 5 ବର୍ଷ ବି ହେଇଯିବ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇ ହେବ ଭାଇ?
ନିଶ୍ଚିତ ଭାବରେ ଫୁଏଲ୍, ସଫିସିଏଣ୍ଟ ଫୁଏଲ୍ ଦିଆହେଉଛି।
ଟେଷ୍ଟ ଡ୍ରାଇଭ୍ ବି ହେଉଛି, ତେଣୁକରି ଅଲରେଡ଼ି ଫୁଏଲ୍ ଆପଣଙ୍କ ଗାଡ଼ିରେ ଆଭେଲେବଲ୍ ହେଉଛି। ଏଠି ପୁରା ପୁରା ଗିଫ୍ଟ ଦରକାର ଆପଣଙ୍କୁ, ପ୍ରିମିୟମ୍ ଲକ୍ଜୁରୀ ଗିଫ୍ଟ ପୁରା କାହାକୁ ଦେବା ପାଇଁ ବି ଯଦି ଚାହୁଁଛନ୍ତି, ରେଡ଼ି ହେଇକି ଅଛି, କିଛି କରିବା ଦରକାର ନାହିଁ।
କିଛି କରିବା ଦରକାର ନାହିଁ।
ଦେଖିବ ତ ବହୁତ ବଢ଼ିଆ ସଜା ହେଇକି ଅଛି। BMW X3 ନା କ'ଣ ଅଛି?
ଏଇଟା BMW X3 ଅଛି, ଏକ୍ସ ଡ୍ରାଇଭ୍। ଇଏ ଆପଣ ଦେଖିପାରୁଥିବେ ଗାଡ଼ି 2019ର ଗାଡ଼ି ଅଛି।
19ର?
ହଁ, 19ର ଗାଡ଼ି, ଫାଷ୍ଟ ଓନରରେ ଅଛି। ଆପଣ ଯାଇବେ CVT automatic. ଏ ଗାଡ଼ି ଡିଜେଲ ଇଞ୍ଜିନ୍ ରହିବ, ଫାଷ୍ଟ ଓନର ବି ଅଛି, ମାତ୍ର 83,000 ଗାଡ଼ି ରନିଂ ଅଛି। ଗାଡ଼ି ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍।
Single owner?
Single ଓନରରେ ଗାଡ଼ି ଆପଣ ପାଇଯିବେ।
ମେଜର ଖର୍ଚ୍ଚ କିଛି ଭାଇ?
ମେଜର ଖର୍ଚ୍ଚ, ଗାଡ଼ି ପୁରା ରେଡ଼ିମେଡ଼ ହେଇକି ଥୁଆ ହେଇଛି, ଆପଣ ଗାଡ଼ି ନେବେ, ଚଲେଇବେ।
କେତେ ରେଟ୍ ଅଛି?
ଗାଡ଼ିର ପ୍ରାଇସ୍ ମାତ୍ର ରଖାହେଇଛି, ନୂଆ ପ୍ରାଇସ୍ରୁ ପାଖାପାଖି 70% ପାଖାପାଖି 60% ଭଳିଆ ଡିସକାଉଣ୍ଟ ଗାଡ଼ି ଆପଣ ପାଇଯିବେ।
କେତେ?
ମାତ୍ର 3 ବର୍ଷ 4 ବର୍ଷ ଭିତରେ ଗାଡ଼ି 70% ଭଳିଆ ଡିସକାଉଣ୍ଟ ଆପଣ ଗାଡ଼ି ପାଇଯିବେ।
Rate?
ମାତ୍ର ରଖାହେଇଛି 28 ଲକ୍ଷ ଟଙ୍କା, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
28 ଲକ୍ଷ ହେବ, ନେଗୋସିଏସନ୍ ବି ଅଛି, ଆସିକି କଥା ହୁଅନ୍ତୁ। ଏକ୍ସଚେଞ୍ଜ ଯଦି କରିବା ପାଇଁ ଚାହୁଁଛନ୍ତି, ଅଲଗା ଗାଡ଼ି ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ଭଲ ମିଳିବ?
ନିଶ୍ଚିତ ଭାବରେ ଭ୍ୟାଲୁଏସନ୍ ଭଲ ମିଳିବ।
ଆଉ ଆମର ଯାଇକି ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। BMW Balikuda showroom ଅଛି, ଯାଇକି ଚେକ୍ କରିପାରିବେ। ଆଉ ମେନ୍ କଥା ହେଉଛି, ଗାଡ଼ିର ଟୋଟାଲ୍ ଡିଟେଲ୍ସ ଭଲସେ ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ ସମୟ ନେଇକି। ଆଉ କେଉଁ ଗାଡ଼ି ବି ଚୁଜ୍ କରୁଛନ୍ତି, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ଭେନ୍ୟୁ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ XL6 ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ବୁକିଂ କରନ୍ତୁ, ପ୍ରପର୍ ଡିସ୍କସନ୍ କରନ୍ତୁ ଆପଣଙ୍କ ବଜେଟ୍ କେତେ ଅଛି, ଆଉ ଆପଣ ଯେଉଁ ଗାଡ଼ିଟା ନେବେ ତା 5-7 ବର୍ଷ ଭିତରେ ତା ଖର୍ଚ୍ଚ ତୁଲେଇ ପାରିବେ, ଆଉ ରନିଂ କଷ୍ଟ ବି ଆମର ଯେମିତି ଆପଣଙ୍କୁ ବେଶୀ ଭାରି ନ ପଡ଼େ। ଏଠି ଆପଣ ଦେଖିପାରୁଥିବେ ଟୟୋଟା ଇନୋଭା ହାଇ କ୍ରସ୍ ଅଛି। ମେନ୍ କଥା ହେଉଛି ଗାଡ଼ି ଦେଖନ୍ତୁ, ଆପଣ ଏବେ ସୋରୁମ୍କୁ ଯିବେ, ମୁଁ ବି ଯାହା ପର୍ସନାଲି ବୁଝିଥିଲି, ଦେଢ଼ ବର୍ଷରୁ 2 ବର୍ଷ ୱେଟିଂ ପିରିୟଡ଼ ରହୁଛି ଏ ଗାଡ଼ିରେ। ପେଟ୍ରୋଲ ଆପଣଙ୍କ 2 ଲିଟର ଇଞ୍ଜିନ୍ ସାଙ୍ଗରେ ଦେଖିବା ପାଇଁ ମିଳିବ। ଏଇଟା ଆମର ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି। 7 ସିଟର ଗାଡ଼ି ହେବା ସତ୍ତ୍ୱେ ବି 18-20 ମାଇଲେଜ୍ କମ୍ପାନୀ କ୍ଲେମ୍ କରୁଛି। ଗାଡ଼ି ଅଛି ନା ପଳେଇଛି?
ଗାଡ଼ି ତ ନିଶ୍ଚିତ ଭାବରେ ଆମ ପାଖରେ ଯେତେବେଳେ ଯାଏ ଗାଡ଼ି ଆମର ଡେଲିଭରି ନ ସରିଛି, ଗାଡ଼ି ଆମ ପାଖରେ ଅଛି।
ଆଜ୍ଞା, ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ବଢ଼ିଆ କଲର୍ରେ ଅଛି, ଟପ୍ ଅଫ୍ the line ଅଛି, ପୁରା ZX model ଅଛି।
ଏଇଟା ପୁରା ZX top model ପୁରା ଅଛି, ମାତ୍ର ବର୍ଷକର ଗାଡ଼ି ଅଛି।
ECVT ସାଙ୍ଗରେ ଦେଖିବା ପାଇଁ ମିଳିବ। ଏ ଗାଡ଼ି ଭାଇ ଚଲେଇଛନ୍ତି?
ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଗାଡ଼ି। ନିଶ୍ଚିତ ଭାବରେ ଡ୍ରାଇଭ୍ ତ ଆମେ ନିଶ୍ଚିତ ଭାବରେ କରିବୁ ନିଶ୍ଚିତ।
ଆଉ ଇନୋଭାଠୁ ବି ଟିକେ ହାଇଟ୍ ରହିବ, ବଡ଼ ରହିବ।
ଇନୋଭାଠୁ ବି ହାଇଟ୍ ରହିବ, ଟିକେ ଲଙ୍ଗ୍ ରହିବ, ଟିକେ ଲମ୍ବା ବି ରହିବ, ଲେନ୍ଥ ରହିବ ଆଉ ଫୁଲି କମ୍ଫର୍ଟେବୁଲ୍ ଗାଡ଼ି ଦେଇଛି।
ଆପଣ ଦେଖନ୍ତୁ ସିଟ୍।
ଆପଣଙ୍କ ଇନୋଭା କ୍ରିଷ୍ଟାଠୁ ଇଏ ବହୁତ ବେହତର କରିକିନି ଆଉ ମାନେ ବହୁତ ବଢ଼ିଆ କଣ୍ଡିସନରେ ଆଉ ଆପଣଙ୍କର ସିଟିଂ କାପାବିଲିଟି ନେଇକିନି, ଷ୍ଟେରିଂ କମ୍ଫର୍ଟେବୁଲ୍, ଡ୍ରାଇଭ୍ କମ୍ଫର୍ଟେବୁଲ୍ଠୁ ନେଇକିନି ବହୁତ ବଢ଼ିଆ ଏଥିରେ କମ୍ଫର୍ଟେବୁଲ୍ ଦେଇଛି। ଆପଣ ଏଇ ଗାଡ଼ିଟା ଯଦି ଟେଷ୍ଟ ଡ୍ରାଇଭ୍ ଯଦି ନେଇଛନ୍ତି, ଏ ଗାଡ଼ି ପାଇଁ ଦେଖୁଛନ୍ତି, ତ ଆସି ଆରାମସେ ଚଲେଇ ପାରିବେ।
କେଉଁ ଇୟର ଥିଲା ଭାଇ ଏଇଟା?
ଏ ମାତ୍ର 2023 ଆପଣଙ୍କର ମାର୍ଚ୍ଚ ମାସରେ ରହିବ।
ଇଏ କେଉଁ ଇୟର? 23 ମାର୍ଚ୍ଚ ମାସରେ। କେତେ ଗଡ଼ିଥିବ?
ଇଏ ଆପଣଙ୍କର ରନିଂ ହେଇଛି 48,000 ରନିଂ ଅଛି ଜେନୁଇନ୍।
48,000।
ଆଉ ଇଏ ବି ଆପଣଙ୍କର ସେମ୍ 5 ଇୟର୍ ୱାରେଣ୍ଟିରେ ରହିବ ଗାଡ଼ି।
5 ବର୍ଷ ୱାରେଣ୍ଟି ରହିବ।
5 ବର୍ଷ ୱାରେଣ୍ଟିରେ ରହିବ ଗାଡ଼ି।
ଆଉ ଆଗ ସବୁ ତ ଆପଣ ସବୁ ସିଷ୍ଟମ୍ ଆପଣ ଦେଖିବା ପାଇଁ ମିଳିବ।
ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି, ଡେଣ୍ଟିଂ ପେଣ୍ଟିଂ କିଛି ନାହିଁ, ଗାଡ଼ି ପୁରା ରେଡ଼ିମେଡ଼ କଣ୍ଡିସନରେ ଗାଡ଼ି ଅଛି।
କେତେ ରେଟ୍ ଭାଇ ଅଛି?
ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 30 ଲକ୍ଷ ଟଙ୍କା।
30 ଲକ୍ଷ।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ନୂଆ ପାଖାପାଖି 35 ଆସୁଛି।
ନୂଆ ଆପଣ 35, 38 ଭଳିଆ ଆସିଯାଉଛି ଆପଣଙ୍କର।
ଆଉ ଆପଣଙ୍କର ଏଇ ଗାଡ଼ି ଦେଖନ୍ତୁ, ପେଟ୍ରୋଲରେ ଆପଣଙ୍କୁ ମାଇଲେଜ 17-18 ଆସିବ, ECVT ଅଛି, ତା ସାଙ୍ଗରେ 7, 6 ସିଟର, 7 ସିଟର।
ଆଉ ଗୋଟେ କଥା, ପ୍ରାଇସ୍ ଆପଣଙ୍କର ମାନେ ୟୁଜ୍ କାର୍ ଯେହେତୁ ନେଉଛନ୍ତି, ତା ଦେହରେ ପ୍ରାଇସ୍ ଆଉ ନୂଆର ପ୍ରାଇସ୍ ଯଦି କମ୍ପେୟାର କରିବାକୁ ଚାହୁଁଛନ୍ତି, ଗାଡ଼ି ଦେଖନ୍ତୁ, ଆପଣ ରେଡ଼ିମେଡ଼ ଗାଡ଼ି ପାଉଛନ୍ତି। ହାଇ ବଜେଟ୍ର ଗାଡ଼ି, ରେଡ଼ିମେଡ଼ ଗାଡ଼ି ପାଉଛନ୍ତି।
ଡାଇରେକ୍ଟ ନେବେ।
ମାନେ ଚାହିଁଲେ ଆପଣ ଗୋଟେ ଦିନରେ ଆସିବେ, ଗାଡ଼ି ମାନେ କ୍ୟାସ୍ ଦେବେ, ଗାଡ଼ି ନେଇକି ଯାଇପାରିବେ।
ନା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆମ ରୋଡ ଟ୍ୟାକ୍ସ କରିବାକୁ ପଡ଼ିବ, କିଛି ନାହିଁ, ସିଧା ଆସିବ, ଗାଡ଼ିର ପଇସା ତାପରେ
ନା registration। ସିଧା ଆସିବେ, ଆପଣ ଗାଡ଼ି ନେଇକି ଯାଇପାରିବେ। ତା ଦେହରେ ଆପଣ କୌଣସି ବି ଚାର୍ଜେସ୍ କିଛି ଦେବାର ନାହିଁ। କାରଣ ନୂଆ ଗାଡ଼ି ନେବାକୁ ହେଲେ ଆପଣ ତାର ଯେଉଁ ପ୍ରୋସିଜର, ଯେଉଁଟା ଭାଇ କହିଲେ ସବୁ, ତାର ଯେଉଁ ପ୍ରୋସିଜର, ୟାର କିଛି ବି ଆପଣ ପ୍ରୋସିଜର ନାହିଁ। ଆପଣ ପେପର ୱାର୍କ ଜଷ୍ଟ ଆପଣଙ୍କ ଅଧଘଣ୍ଟା ଭିତରେ ପେପର ୱାର୍କ ସରିବ, ଗାଡ଼ି ନେଇକି ଆରାମସେ
ୟୁଜ୍ ଗାଡ଼ିର ସବୁଠୁ ବେଷ୍ଟ ବେନିଫିଟ୍ ହେଉଛି, ଯଦି ଆମର କହିବା, ଆପଣଙ୍କର କହିବା ପ୍ଲସ୍ ଗୁଡ଼ା ଦେଖିବେ, ଆପଣଙ୍କର ମେନ୍ ହେଉଛି ରୋଡ ଟ୍ୟାକ୍ସ ଆଉ ଆପଣଙ୍କର ରେଜିଷ୍ଟ୍ରେସନଟା ଖର୍ଚ୍ଚରୁ ବଞ୍ଚିଯିବେ।
ବଞ୍ଚିଯିବେ।
ଏଠି ଆମର ଏମ୍ଜିର ଅଛି ହେକ୍ଟର ପ୍ଲସ୍ ନା ଖାଲି ହେକ୍ଟର ଅଛି?
ଏଇଟା ଆପଣଙ୍କର ହେକ୍ଟର ରହିବ। ଏଇଟା ବି 2022 ମସିହାର ଗାଡ଼ି ଅଛି। ମାନୁଆଲ ଟେଷ୍ଟ ଡ୍ରାଇଭ୍ରେ ନେବାକୁ ଚାହୁଁଛନ୍ତି ଆଉ ପୁଣି କମ୍ଫର୍ଟେବୁଲ୍ ରେଟିଂ ବାଲା, 5 ଷ୍ଟାର ରେଟିଂ ବାଲା ଗାଡ଼ି।
ଡିଜେଲ ନା ପେଟ୍ରୋଲ?
ଡିଜେଲରେ ରହିବ, ମାନୁଆଲ ଟ୍ରାନ୍ସମିସନ୍, ଫାଷ୍ଟ ଓନରରେ ଗାଡ଼ି ଅଛି। ମାତ୍ର 22,000 ରନିଂ ଅଛି।
Dual tone ନା?
ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍, ଗୋଟେ ବି କୌଣସି ରିପେଣ୍ଟ ନାହିଁ, ଡେଣ୍ଟିଂ ନାହିଁ, ପେଣ୍ଟିଂ ନାହିଁ ଗାଡ଼ି।
First owner?
First ଓନରରେ ଗାଡ଼ି ଅଛି।
ମାଇଲେଜ 17?
ମାଇଲେଜ ଆପଣଙ୍କ 70 ଭଳିଆ ଦେଖେଇଥିବ ଆରାମସେ।
ଡୁଆଲ ଟୋନ୍ରେ ଡିଜେଲ ଏମ୍ଜି ହେକ୍ଟର କେତେ ରେଟ୍ ଆସିବ 22ର?
ମାତ୍ର 15 ଲକ୍ଷ ଟଙ୍କା ରଖାହେଇଛି। ନୂଆ ପ୍ରାଇସ୍ ଯଦି ଆପଣ ଦେଖୁଛନ୍ତି, ଗୁଗୁଲରେ ସର୍ଚ୍ଚ କରିବେ MG Hector Sharp 2.0 litre interior inside ମାରିଦେବେ, 25 ଲକ୍ଷ ସମଥିଙ୍ଗରୁ ତଳକୁ ନଥିବ ପ୍ରାଇସ୍। କିନ୍ତୁ ଇଏ ଆମେ ଦେଉଛୁ 15 ଲକ୍ଷ, ତାପରେ ପୁଣି ଆପଣଙ୍କ ନେଗୋସିଏସନ୍ ରହିବ।
ଇଏ ଆମର କେତେ ଭାଇ, 25% ନା 30% ଲାଗିବ?
ଇଏ ଆପଣଙ୍କର ସେଇ 20% ଭଳିଆ ଡାଉନ୍ ପେମେଣ୍ଟ ଆରେଞ୍ଜ କରନ୍ତୁ, ତା ବାକି ତ ଆପଣଙ୍କର ଫଣ୍ଡିଂ ହେଇଯିବ ଆରାମସେ ଲୋନ୍ର।
ଆଉ ଆମର ଏଠି ଦେଖିପାରୁଥିବେ ଅଛି, ଇଏ ବି ଡୁଆଲ ଟୋନ୍ରେ ଆପଣ ଜିପ୍ କମ୍ପାସ୍ ଅଛି। ଲିମିଟେଡ୍ ଏଡିସନ୍ ନା କ'ଣ ଅଛି?
ନା, ଏଇଟା ଆମର ଲଞ୍ଜିଚ୍ୟୁଡ଼ ଅପସନାଲରେ ଅଛି। ଏବେ ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି। ଜିପ୍ କମ୍ପାସ୍ କହିବେ ମାନେ ଗାଡ଼ି ଦମଦାର ଗାଡ଼ି, ପ୍ରିମିୟମ୍ ଗାଡ଼ି ଚଲେଇବା ସାଙ୍ଗରେ ସମାନ ଇଏ ଆପଣଙ୍କର।
ଇଏ କେଉଁ ଇୟର୍ ଅଛି?
ଇଏ ଅଛି ଆପଣଙ୍କର 2018 ମସିହାରେ ଅଛି। ଇଏ ବି ଫାଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ରେ ପାଇଯିବେ। ଗାଡ଼ି ରନିଂ କଥା ଯଦି କହିବେ, ଆପଣଙ୍କର 87,000 ଭଳିଆ ରନିଂ ଅଛି ଗାଡ଼ି, ଫାଷ୍ଟ ଓନରରେ ରହିବ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 9,50,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍।
କେତେ ଗଡ଼ିଥିଲା?
ଗାଡ଼ି ଗଡ଼ିଛି 87,000।
4x2?
4x2।
Diesel manual?
Diesel manual, first owner.
ଆଉ ଡିଜେଲରେ ଆପଣ 2.0 litre engine ସାଙ୍ଗରେ ଫିଆଟ୍ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ନଙ୍ଗା ପାୱାରକୁ। ଏ ଗାଡ଼ି ଆପଣଙ୍କ କମ୍ପାକ୍ଟ ଏସ୍ୟୁଭିରେ ଯେତିକି ଷ୍ଟେବୁଲ୍ ରହିବ, ଆଉ କେଉଁ ଗାଡ଼ି ମୋତେ ହୁଏତ ଲାଗୁଛି ଏସ୍ୟୁଭି ଆପଣ ଚଲେଇଲେ ଜାଣିପାରିବେ ଯେ ଏ ଗାଡ଼ି କେତେ ଷ୍ଟେବୁଲ୍। ତଥାପି କେତେ, 3 ବର୍ଷ ଫଣ୍ଡିଂ ହେବ ନା 4 ବର୍ଷ?
ଏ ଗାଡ଼ି ଆରାମସେ 5 ବର୍ଷ ଫଣ୍ଡିଂ ହେଇଯିବ।
ଇଏ ଆମର କହିବା ଅଏଲ୍ ଘରିକା ବି ଆପଣ ଚେଞ୍ଜ କରିକି ଦେବେ?
ସବୁ ଜିନିଷ ରେଡ଼ିମେଡ଼ କଣ୍ଡିସନ୍ ସବୁ।
ତାପରେ ଭେନ୍ୟୁ ଦରକାର ଆପଣ ବିନା ସନରୁଫ ବାଲା, ହ୍ୱାଇଟ୍ କଲର୍ ଗାଡ଼ି ଅଛି ଆମର, ପେଟ୍ରୋଲ।
ଇଏ ଆପଣଙ୍କର ପେଟ୍ରୋଲରେ ମିଳିଯିବ, ମାନେ ବିନା ସନରୁଫ ବାଲା ମାନେ ଗୋଟେ ଷ୍ଟେପ୍ ତଳକୁ ଆମେ ଯେଉଁଟା ଦେଖିଥିଲେ।
ଇଏ non turbo ଅଛି କିନ୍ତୁ।
ନନ୍ ଟର୍ବୋ ଏଇଟା ରହିବ। ଏଇଟା 1200 ସିସି ଇଞ୍ଜିନ୍ ରହିବ, 1.2 litre Kappa engine ଇଏ ରହିବ। ଏବେ ଆପଣ ଫାଷ୍ଟ ଓନର୍ ପାଇଯିବେ। ଆପଣ ରନିଂ କଥା ଯଦି କହିବେ, 42,000 ରନିଂ ଅଛି ଗାଡ଼ି, 20ର ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ ରହିବ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 7,45,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
745, ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନର୍ ଅଛି।
ଆଉ ଆପଣ ଭଲ ପ୍ରୋଫାଇଲ୍ ଥିଲେ ତଥାପି ଦେଢ଼ ଖଣ୍ଡେ, ଲକ୍ଷେ 30-40 ଦେଲେ ହେଇଯିବ।
ଲକ୍ଷେ 30,000 ଦେଲେ ବି ହେଇଯିବ। ଆଉ ଯାହା ଟିକେ ଡିପି ଯଦି କମ୍ ଲାଗୁଛି, ଲକ୍ଷେ ଭିତରେ ଦେଲେ ବି।
ଆଉ ଗୋଟେ କଥା, ଆପଣ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ ଗାଡ଼ିର ଫାଇନାଲ୍ ଆମାଉଣ୍ଟ ନେଗୋସିଏସନ୍ ପରେ 25ରୁ 30% ଯଦି ଦେଉଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କର କହିବା ଟିକେ ମିନିମାଲ୍ ଦେଖିବା ପାଇଁ ମିଳିବ ଆଉ କଷ୍ଟ ଆପଣଙ୍କୁ ଏତେ ପଡ଼ିବନି।
ପଡ଼ିବନି।
ଫାଇନାନ୍ସ ଯଦି କରୁଛନ୍ତି, ଫାଇନାନ୍ସ ଭାଇଠୁ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ ଚାର୍ଜେସ୍ଠୁ ନେଇକି ଇଣ୍ଟରେଷ୍ଟ ରେଟ୍, ବ୍ୟାଙ୍କ ଫାଇନାନ୍ସ ଉପରେ ଇନ୍ସୁରାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ, ସେ ସବୁ ବୁଝେଇଦେବେ। ପଚାରିବା ଦାୟିତ୍ୱଟା ଆପଣମାନଙ୍କର ରହୁଛି। XL6 ଏଠି ବଢ଼ିଆ କଲର୍ ଗୋଟେ ଆପଣ ଦେଖିପାରୁଥିବେ। ଯଦି ଆପଣ ବଜେଟ୍ ଭିତରେ ଗାଡ଼ି ଦରକାର, କମ୍ ମେଣ୍ଟେନାନ୍ସ ବାଲା କିନ୍ତୁ ପ୍ରିମିୟମ୍ ଫିଲ୍ ସାଙ୍ଗରେ ଦରକାର, XL6 maroon colour, deep maroon colour ଅଛି, ବହୁତ ହି ବଢ଼ିଆ ଦେଖାଯାଉଛି ଗାଡ଼ି ଆପଣଙ୍କର। XL6 captain ସିଟ୍ରେ ହିଁ ଆସେ। ଜେଟା ନା ଆଲଫା କ'ଣ ଅଛି?
ଇଏ ଆପଣ ଜେଟା ଭେରିଏଣ୍ଟ ରହିବ। ମ୍ୟାକ୍ସିମମ୍ ତ ଆପଣ ମୋଷ୍ଟ ସେଲିଂ ଡିମାଣ୍ଡିଂ ହେଉଛି ଆମର ଜେଟା ଭେରିଏଣ୍ଟରେ। ଆପଣଙ୍କର ଇଏ ପୁଣି ଫ୍ୟାମିଲି କଲର୍, ପର୍ସନାଲ ୟୁଜ୍ ସାଙ୍ଗରେ ଡୁଆଲ୍ ପର୍ପଜ୍, ଯାହା ବି ଆପଣ ୟୁଜ୍ କରିବେ ଇଏ ଚାଲିଯିବ। କାହିଁକିନା ମାରୁତି ବ୍ରାଣ୍ଡ, ଏକରେ ବ୍ରାଣ୍ଡର ଭ୍ୟାଲୁ ଅଛି, ଦୁଇରେ ରିସେଲିଂ ଅଛି।
ରିସେଲ୍ ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ ବି ଫ୍ରି ରହିବ। ଇଏ ବି ଆପଣ 21ର ଗାଡ଼ି ପାଇଯିବେ, ଫାର୍ଷ୍ଟ ଓନର ଗାଡ଼ି, ଜେନ୍ୟୁନଲି 71,000 ରନିଂ ଅଛି। ଏ ମାନୁଆଲ୍ ଟ୍ରାନ୍ସମିସନ୍ ରହିଯିବ, ପେଟ୍ରୋଲ ଇଞ୍ଜିନ୍ ହାଇବ୍ରିଡ଼୍ରେ ବି ରହିବ, ସ୍ମାର୍ଟ ହାଇବ୍ରିଡ୍ ରହିବ, ମାନେ ସେମି ହାଇବ୍ରିଡ୍ ରହିବ।
ମାଇଲେଜ 16?
ମାଇଲେଜ ଆପଣ ସେଇ 16-17 ଭଳିଆ ଆପଣଙ୍କ ମାଇଲେଜ ରହିବ।
କିନ୍ତୁ ପୁରା ପ୍ରିମିୟମ, ବହୁତ ବଢ଼ିଆ କମ୍ଫର୍ଟେବଲ।
Premium ରହିବ।
ମୁଁ ନିଜେ ଗାଡ଼ିରେ ପଛ ସିଟ୍ରେ ବସିକି ଯାଇଛି, ବଢ଼ିଆ କମ୍ଫର୍ଟେବଲ।
ଆଉ ଆପଣ ଆର୍ଟିଗାଠୁ ଇଏ ଆପଣ ଆହୁରି କମ୍ଫର୍ଟେବଲ୍ ବେସ୍ ଦେବ ଆପଣଙ୍କୁ।
ଆଉ ଆପଣଙ୍କ ପୁରା 7 ସିଟ୍ର, 6 ସିଟ୍ର ଦରକାର, ଆପଣଙ୍କର ରେଟ୍ କେତେ ଆସିବ ଭାଇ ଏକ୍ସେଲ୍?
ଇଏ ଆପଣଙ୍କର ପ୍ରାଇସ୍ ରଖାହେଇଛି 9,75,000 ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
975।
ହଁ, 975 ଉପରେ ଆପଣଙ୍କର ନେଗୋସିଏସନ୍ ଆଉ ରହିବ।
1.5 ଇଞ୍ଜିନ୍ ଦେଖିବା ପାଇଁ ମିଳିବ, ପାୱାର ସାଙ୍ଗକୁ ପୁରା ବଢ଼ିଆ କମ୍ବିନେସନ୍, ପୁରା ବାଲାନ୍ସଟା ଆପଣଙ୍କୁ ପରଫର୍ମାନ୍ସ ଦେଖିବା ପାଇଁ ମିଳିବ। ଏଠି ଟାଟା ନେକ୍ସନ୍ ଆପଣଙ୍କର ଅଛି, ବଢ଼ିଆ କଲର୍, ପୁରା କଲର୍ ଚିକ୍ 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 କରୁଛି ନାଇଁ? ଡିଜେଲ ନା କ'ଣ ଅଛି ଭାଇ?
ଇଏ ଆପଣଙ୍କର ରହିବ ଡିଜେଲରେ ରହିଯିବ, କାହିଁକିନା ଯେଉଁମାନଙ୍କର ମାଇଲେଜ ଟିକେ ଅଧିକା ଦରକାର, ଦ୍ୟାଟ୍ କି ଇଏ ଟ୍ରାଫିକ୍ ଯେଉଁଭଳିଆ ଏବେ ବଢ଼ିଗଲାଣି, ତା ଦେହରେ ଆପଣ ଅଟୋମେଟିକ୍ ଟ୍ରାନ୍ସମିସନ୍ ଏଇ ଗାଡ଼ି ବହୁତ ବଢ଼ିଆ।
Diesel automatic?
Diesel automatic ରହିବ। ଏକରେ ତ ଆପଣଙ୍କର ମାଇଲେଜ ଆପଣଙ୍କର ଦେଖେଇବ, ଦୁଇରେ ଆପଣଙ୍କର ମାନେ ଟିକେ କମ୍ଫର୍ଟେବଲ୍ ଲାଗିବ କି ଆପଣ ଚଲେଇବା ପାଇଁ ଆଉ ଟିକେ କମ୍ଫର୍ଟନେସ୍ ଆଉ ଟିକେ ବଢ଼ିଯିବ।
କୋଉ year?
ଅଟୋମେଟିକ୍ରେ। ଇଏ ଆପଣ ରହିବ 2018 ମସିହାର ଗାଡ଼ି ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ଅଟୋମେଟିକ୍ ଟ୍ରାନ୍ସମିସନରେ, ଡିଜେଲ ଇଞ୍ଜିନରେ ରହିବ।
ସିଙ୍ଗଲ ଓନର?
ସିଙ୍ଗଲ ଓନରରେ।
କେତେ ରନିଂ?
ରନିଂ ଅଛି ଆପଣଙ୍କର 60,000 ଭିତରେ ରନିଂ ଅଛି ଗାଡ଼ି।
କେତେ ପ୍ରାଇସିଂ ଆସିବ?
ପ୍ରାଇସ୍ ଆର ରଖାହେଇଛି 6,99,000।
699।
6,99,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ କେତେ ଲକ୍ଷେ ଖଣ୍ଡେ ଲାଗିବ?
ସେ ଆପଣଙ୍କର ଦିଅନ୍ତୁ ଲକ୍ଷେ 70-80 ହଜାର।
ମାଇଲେଜ 16-17 ଏକ୍ସପେକ୍ଟ କରିପାରିବେ?
17+ ରହିବ ପଛେ, ତାଠୁ କମିବନି।
ଏସି କଣ୍ଡିସନ ଭାଇ ସବୁ କେମିତି ଅଛି?
ଏସିଠୁ ନେଇକିନି ସବୁ ମେକାନିକାଲ ସବୁ ଅପଡେଟ୍ ହେଇକିନି ଗାଡ଼ି ଅଛି।
ଆମର କହିବା ଭାଇ, ଯେତିକି ଲୋକ ଆସୁଛନ୍ତି ତାଙ୍କୁ ରିସିଭ୍ ଦେବା, ରିସିଭ୍ କରିବାଠୁ ନେଇକି ଟାଇମ୍ ଦେବା, ତାଙ୍କର ସବୁ ଡିଟେଲ୍ସ ବୁଝିବା, ସେ କେଉଁ ଗାଡ଼ି ଖୋଜୁଛନ୍ତି, କେମିତି କ'ଣ ତାଙ୍କୁ ସମୟ ଦେଉଛନ୍ତି ପ୍ରପର, ସେତିକି ଲୋକ ଆସୁଛନ୍ତି ସମସ୍ତଙ୍କୁ କହିବା ଠିକ୍ ସମୟ ଦେଇପାରୁଛନ୍ତି?
ସାର୍ ଦେଖନ୍ତୁ, ଆମେ ଟ୍ରାଏ କରୁ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ ଟାଇମ୍ ଦେବା ପାଇଁ। ତଥାପି ଆମେ ଚାହୁଁଛୁ ଯେ ସବୁ ଜିନିଷ ସଲ୍ଭ କରିକି ଦେବା ପାଇଁ। ଯେତିକି ଆମ ଦ୍ୱାରା ଆଭେଲେବୁଲ୍ ହେଇପାରିବ କି ଆମ ଦ୍ୱାରା ପସିବୁଲ୍ ହେଇପାରିବ, ଆମେ ଟ୍ରାଏ କରୁଛୁ କି ସବୁ ଜିନିଷ ଅପଡେଟ୍ କରେ। କାହିଁକିନା ନର୍ମାଲି ଆମେ ଗୋଟେ କଷ୍ଟମର କମ୍ପ୍ଲେନ୍ ରୁହେ କି ଗାଡ଼ି ଏଠୁ ବାହାରିବ ମାନେ ଜେନେରାଲ୍ ଚେକଅପ୍, ଗାଡ଼ିର ଆଲାଇନମେଣ୍ଟ ବାଲାନ୍ସିଂଠୁ ନେଇକିନି ଆପଣଙ୍କର ଇଞ୍ଜିନ୍ ଅଏଲ୍, ଫୁଏଲ୍ ସିଷ୍ଟମ୍ର ଚେଞ୍ଜିଂ ହେଉ କି ଆପଣଙ୍କର ଇନ୍ସୁରାନ୍ସ ହେଉ, ଫିଟନେସ୍ ହେଉ, ପରମିଟ୍ ହେଉ, ଏସବୁ ଜିନିଷର ଯେଉଁ ରିକ୍ୱାରମେଣ୍ଟ ଥାଏ, ଏସବୁ ଜିନିଷ ଆମେ ଫୁଲଫିଲ୍ କରିକିନି ଆମେ ଡେ ଫାଷ୍ଟରୁ ଏଇଟା ଆମେ କ୍ଲିୟର କରୁ। ତ ଏଥିରେ ଆପଣଙ୍କର କିଛି ଅସୁବିଧା ହିଁ ନାହିଁ, ଆପଣ ଏଇଠୁ ରେଡ଼ିମେଡ଼୍ ଗାଡ଼ି ଆପଣ ନେଇକି ଯାଇପାରିବେ ନିଶ୍ଚିତ ଭାବରେ।
ତାର ଟାଟା ନେକ୍ସନର ଡାର୍କ ଏଡିସନ୍ ଦରକାର ଆପଣଙ୍କର, ପୁଣି ଇଲେକ୍ଟ୍ରିକ୍ରେ ଅଛି।
ଇଏ ଆପଣଙ୍କର ରହିବ ମୋଷ୍ଟ ଡିମାଣ୍ଡିଂ, ଯେଉଁଟାକି ବିନା ଫୁଏଲ୍ରେ ଗାଡ଼ି। ଆପଣଙ୍କର ଏକରେ ତ ମେଣ୍ଟେନାନ୍ସ ବଞ୍ଚିବ, ଦୁଇରେ ଆପଣଙ୍କର ଖର୍ଚ୍ଚ ବଞ୍ଚିବ।
ରନିଂ କଷ୍ଟ
ରନିଂ କଷ୍ଟ ଆପଣ ଟୋଟାଲି କମିଯିବ, କାହିଁକିନା ଆର ସର୍ଭିସ୍ କଷ୍ଟ ଦେଖିବାକୁ ଗଲେ 500ରୁ 1000 ଟଙ୍କା ଭିତରେ ମ୍ୟାକ୍ସିମମ୍।
ଇଏ ଆମର
ଇଏ ବି ଅଛି, 2022 ମସିହାର ଗାଡ଼ି ଅଛି, ୱାରେଣ୍ଟି 7 ଇୟର୍ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ଆପଣ ପାଇଯିବେ।
ସିଙ୍ଗଲ ଓନର?
ସିଙ୍ଗଲ ଓନରରେ ଅଛି। ରନିଂ ଆର ଅଛି 64,000 ଜେନ୍ୟୁନ୍, କାହିଁକିନା ଆପଣ ଇଲେକ୍ଟ୍ରିକ୍ ଗାଡ଼ିର ରନିଂର ଯେତେ ଏଫିସିଏନ୍ସି ବଢ଼ିବ, ସେତେ ଆପଣଙ୍କର ବେଟର୍ କ୍ୱାଲିଟି ଦେବ, ବ୍ୟାଟେରୀର ବ୍ୟାକଅପ୍ ସେତେ ଆପଣଙ୍କର ଅଧିକା କନଜ୍ୟୁମ୍ କରିବ।
ଇଏ କେତେ ରେଟ୍ କହିବା ଅଛି?
ଏହାର ପ୍ରାଇସ୍ ଅଛି ମାତ୍ର 10,50,000, ଯେଉଁଠି 18 ଲକ୍ଷ ଜାଗାରେ ମାତ୍ର 2 ବର୍ଷ ଭିତର ଗାଡ଼ି 10 ଲକ୍ଷ 50 ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ଅଛି।
ଦେଖନ୍ତୁ, ଟାଟା ନେକ୍ସନ୍ ଆପଣ ଯେଉଁଟା ନୂଆ ଆସୁଛି, ଯଦି ପସନ୍ଦ କରୁନାହାନ୍ତି ଡିଜାଇନ୍, ଏଇଟା ଆପଣଙ୍କ ଆଭେଲେବୁଲ୍ ଅଛି।
ନିଶ୍ଚିତ ଭାବରେ।
ତା ପ୍ରିଭିୟସ୍ ଜେନେରେସନ୍।
ଏଇଟା ପୁଣି ଡାର୍କ ଏଡିସନ୍ ଅଛି, ଲକ୍ସୁରୀରେ ଅଛି।
ଆଉ ଆପଣଙ୍କର କହିବା ତଥାପି କେତେ ଭାଇ, 25 ନା କେତେ ପରସେଣ୍ଟ ଲାଗିବ?
ଇଏ ଆପଣଙ୍କର ଡାଉନ୍ ପେମେଣ୍ଟ ସେଇ ମ୍ୟାକ୍ସିମମ୍ ସେଇ 20ରୁ 25% ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇପାରିବେ।
ଟାଟାର ଗୋଟେ ବେଷ୍ଟ ଜିନିଷ ଦେଖନ୍ତୁ, ବଜେଟ୍ ଆପଣଙ୍କ ଭିତରେ ବି ଏଠି ଫ୍ରେମଲେସ୍ ୱାଇପର ଦେଖିବା ପାଇଁ ମିଳିବ, ଯେଉଁଟା ଟିକେ ଆପଣଙ୍କ କଷ୍ଟଲି ଆସେ ଅଲଗା ନର୍ମାଲ ଟ୍ରାଡିସନାଲ୍ ୱାଇପର ଅପେକ୍ଷା। ଆଉ ବହୁତ ବଢ଼ିଆ କ୍ଲିନ୍ କରିବ। ଇଏ ଆମର କେତେ, 5 ବର୍ଷ ଫାଇନାନ୍ସ ହେବ ନା କେତେ?
ଇଏ ଆପଣ ହଁ, 5 ବର୍ଷ ମ୍ୟାକ୍ସିମମ୍ ଫାଇନାନ୍ସ, 5 ବର୍ଷ ଆପଣ।
5 ବର୍ଷ ହେଇଯିବ।
ଆଜ୍ଞା।
ତାର ବାହାରେ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା କ'ଣ କେମିତି ଅଛି। ଆଉ ଗୋଟେ ଦେଖନ୍ତୁ କଥା, ଆପଣ ଭାବୁଥିବେ ଯେ ଖାଲି ଆପଣ ଏକ୍ସପେକ୍ଟ କରୁଥିବେ ଯେ ଏଇଟା ଗୋଟେ ସୋରୁମ୍ ହେଇଛି, ଖାଲି ଲକ୍ଜୁରୀ ଗାଡ଼ି ଆମେ ଭାଇ କିଣିପାରିବା ନ କିଣିପାରିବା ଆମ ବଜେଟ୍ ହିସାବରେ, ସେମିତି ନାହିଁ। ଆପଣ ଭାଇ କେତେ ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଉଛି ଏଠି?
ଗାଡ଼ି ଆମର ଷ୍ଟାର୍ଟ ହେଇଯାଉଛି ପାଖାପାଖି ମାନେ ଲକ୍ଷେ ଟଙ୍କାରେ ବି ଗାଡ଼ି ଥିଲା।
ଲକ୍ଷେ ଟଙ୍କାରୁ ବି ଅଛି।
ଲକ୍ଷେ ଟଙ୍କାରେ ବି ଗାଡ଼ି।
ସେଥିରେ ବି ୱାରେଣ୍ଟି ମିଳୁଛି?
ସେଥିରେ ବି ୱାରେଣ୍ଟି ଦେଉଛୁ ଇଞ୍ଜିନ୍ ଗିୟର ବକ୍ସ ଉପରେ।
ଲକ୍ଷେ
ଆମେ ଚାହୁଁଛୁ କି ଏଭ୍ରି ଟାଇପ୍ ଅଫ୍ କଷ୍ଟମର ଆମ ସୋରୁମକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନେଇକି ଯାଆନ୍ତୁ। ଆମ ସୋରୁମର ଆଟମୋସ୍ଫିୟର, ସର୍ଭିସ୍ କେମିତି କ'ଣ ରହୁଛି, ଏ ସବୁ ବିଷୟରେ ସମସ୍ତଙ୍କ ନଲେଜ ବି ଆସୁ।
ସବୁ ବଜେଟ୍ କ୍ୟାଟେଗୋରୀରେ ଅଛି ନା?
ଏବଂ ନେକ୍ସଟ ଥର ବି ଯେମିତି ଆସିବେ, ସେଇ ହିସାବରେ ଆମେ ଡିଲ୍ ରେଡ଼ି କରି ରଖୁଛୁ।
ରେଡ଼ି କରିକି ରଖୁଛନ୍ତି ସବୁ ନାଇଁ? ସେଲେରିଓ ଏଠି ଆପଣ ଦେଖିପାରୁଥିବେ, ଇଏ କି ପ୍ରକାର ଅଛି?
ଇଏ ଆମର ଅଛି 2017 ମସିହାର ଅଛି, ସେଲେରିଓ ZXI ଅଛି ଆପଣଙ୍କର।
ମାନୁଆଲ ଅଛି?
ମାନୁଆଲ ଟ୍ରାନ୍ସମିସନ୍ ଅଛି, କିନ୍ତୁ ସେକେଣ୍ଡ ଓନରରେ ରହିବ। ରନିଂ କଥା ଯଦି କହିବେ, ସେଇ ଆପଣଙ୍କର 60-70 thousand ଭିତରେ ରନିଂ ଅଛି ଗାଡ଼ି।
ସେକେଣ୍ଡ ମେଣ୍ଟେନ୍ କରି
ଟାୟାର ପୁରା ମେଣ୍ଟେନ୍ ହେଇକିନି ଅଛି। ଆପଣ ସେକେଣ୍ଡ ଟାୟାର ବି ଇନଷ୍ଟଲ୍ ହେଇଯାଇଛି ଗାଡ଼ିର। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର।
କେତେ rate ଆସିବ ଭାଇ
ଏଇଟା ପ୍ରାଇସ୍ ରଖାହେଇଛି 4,60,000 ରଖାହେଇଛି।
460।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ବି ରଖାହେଇଛି।
କେତେ ଫଣ୍ଡିଂରେ ହେବ?
ଗାଡ଼ି ଉପରେ ଆପଣଙ୍କର ଇଏ ଚାହିଁଲେ ବି 50-60 ହଜାର ଡାଉନ୍ ପେମେଣ୍ଟ ଆପଣ ଗାଡ଼ି ଇଜିଲି ନେଇପାରିବେ।
1000 CC, mileage ଆପଣ ଧରି ଚାଲନ୍ତୁ 17-18 ଟଙ୍କା।
ହଁ, ମାଇଲେଜ୍ ଆପଣଙ୍କ 17-18 ଆରାମସେ ଆପଣ ପାଇଯିବେ।
ସର୍ଭିସିଂ ହେବ ନାହିଁ?
ଗାଡ଼ିର ମିନିମମ୍ ଆମେ ଆଭରେଜ୍ ଧରିଛୁ 2200ରୁ 2500 ଟଙ୍କା ଭିତରେ ଆଭରେଜ୍ ଆପଣଙ୍କର ସର୍ଭିସିଂ।
ହେଇଯିବ।
ନିଶ୍ଚିତ ଭାବରେ।
ତାପରେ କ୍ୱାଣ୍ଟୋ ଦରକାର ଆପଣ 7 ସିଟରରେ, ଟିକେ ଛୋଟ ଗାଡ଼ି କିନ୍ତୁ ବୋଲେରୋ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗାଡ଼ି କେବେକାର?
ଇଏ ଗାଡ଼ି ଆପଣଙ୍କର ରହିବ, ଏଇଟା C4 ଭେରିଆଣ୍ଟରେ ରହିବ। କ୍ୱାଣ୍ଟୋ 2014ର, ସେକେଣ୍ଡ ଓନର୍ ଅଛି। 94,000 ରନିଂ ଅଛି ଗାଡ଼ିର। ଏଟା ପ୍ରାଇସ୍ ରଖାହେଇଛି ମାତ୍ର 2,20,000।
କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି ଆକୁ।
ଆଉ ଫାଇନାଲ୍ କରିଦେବା ଇଜିଲି, ପୁରା ବହୁତ ବଢ଼ିଆ ପ୍ରାଇସ୍। ଆଉ ଗୋଟେ ଜିନିଷ ହେଲା ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଥରେ।
85 ହବ ଭାଇ? ହବ।
କାର ବଜାର ଭିଜିଟ୍ କରନ୍ତୁ।
ଫଣ୍ଡିଂ ହବ ଭାଇ?
ନିଶ୍ଚିତ ଭାବରେ।
କେତେ ଡାଉନ୍ ପେମେଣ୍ଟରେ ହବ?
ଡାଉନ୍ ପେମେଣ୍ଟ ଇଏ ଗାଡ଼ିରେ ଯଦି ଆମେ କରିବା, ଇଏ ଗାଡ଼ିଟା ଆପଣଙ୍କର ସେଇ ଡାଉନ୍ ପେମେଣ୍ଟ ଲକ୍ଷେ ଭଳିଆ ଧରି ଚାଲନ୍ତୁ।
ଭାଇ, କହିବା ଖର୍ଚ୍ଚ କିଛି ମେଜର ଖର୍ଚ୍ଚ ନାହିଁ ତ? ବ୍ୟାକ୍ କମ୍ପ୍ରେସର କି?
ମେଜର ଖର୍ଚ୍ଚ କିଛି ନାହିଁ। ବ୍ୟାକ୍ କମ୍ପ୍ରେସର ଆପଣଙ୍କର ସେମିତି ଗାଡ଼ି ତ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ। କାହିଁକିନା ଆମେ ୱାରେଣ୍ଟି ସିଷ୍ଟମ୍ ଯେଉଁ ଦେଉଛେ, ପୁରା ରେଡ଼ିମେଡ଼ ଗାଡ଼ି ଆପଣଙ୍କର ସିଙ୍ଗଲ ସଟ୍ ଗାଡ଼ି ସବୁ ରହିବ।
ଦେଖନ୍ତୁ, ଆପଣ 7 ସିଟର ଛୋଟ ଗାଡ଼ି ଗୋଟେ ଦରକାର କିନ୍ତୁ ହାଇଟ୍ ବାଲା ଗାଡ଼ି, ସ୍ପେସ୍ ଦରକାର।
Height ବାଲା। Space ଦରକାର।
ଆଗରୁ ନେଇକି ଯାଇପାରିବେ, ଅଢ଼େଇ ବର୍ଷ ଖଣ୍ଡେ ଫଣ୍ଡିଂ ହେଇଯିବ, କିନ୍ତୁ କ୍ୟାସ୍ ନେଇଗଲେ ବେଶୀ ବେନିଫିଟ୍ରେ ରହିବ।
ବେନିଫିଟ୍ ରହିବ।
ଏଠି ଆମର ଅଲ୍ଟୋ ଦେଖିପାରୁଥିବେ, 800 ଅଛି, ଉତ୍ସବ ଏଡ଼ିସନ୍ ଅଛି ଗ୍ରେ କଲର୍ର। ଇଏ ଆମର ଗାଡ଼ି VXI ନା କ'ଣ ଅଛି ଭାଇ?
ଇଏ ଆପଣ ରହିବ ଅଲ୍ଟୋର LXI variant ରହିବ। ଇଏ ବି ଆପଣ 2018 ମସିହାର ଗାଡ଼ି ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ରହିଯିବ। ଗାଡ଼ି ରନିଂ କଥା ଯଦି କହିବେ, ବହୁତ କମ୍ ରନିଂ ଅଛି, ମାତ୍ର 38,000 ରନିଂ ଅଛି। ଟାୟାର ଚାରିଟା ବି ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ୍ ପୁରା ଟାୟାର ଅଛି।
Single owner?
Single ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 3,20,000 ଅଛି।
3 କୋଟି।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ ଆପଣଙ୍କର କେତେ, 70-80 ହଜାର ହେବନି ଡାଉନ୍ ପେମେଣ୍ଟ?
ନିଶ୍ଚିତ ଭାବରେ 60-70 ହଜାର, 50,000 ବି ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ଆପଣ ଇଜିଲି ନେଇପାରିବେ।
ଆଉ ଗୋଟେ କଥା, ଏଠି ଆଉ ମାନେ ହୁଣ୍ଡାଇର ଟିକେ ଚାହୁଁଛନ୍ତି ହ୍ୟାଚବ୍ୟାକ୍ ଦରକାର, ଗ୍ରାଣ୍ଡ i10 ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ଇଏ ଆପଣ ରହିବ ଗ୍ରାଣ୍ଡ i10ର ଆସ୍ତା ଅପସନାଲରେ ରହିବ। ଇଏ ଆପଣ ଆଲୟ ହ୍ୱିଲ୍ ସହକାରେ ସବୁ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍, ପେଟ୍ରୋଲରେ ରହିବ, କିନ୍ତୁ ସେକେଣ୍ଡ ଓନର ରହିବ। ଆଉ ଗାଡ଼ି ରନିଂ କଥା ଯଦି କହିବେ, 60,000 ରନିଂ ଅଛି ଗାଡ଼ି। ପ୍ରାଇସ୍ ବି ବହୁତ କମ୍ ଅଛି, 4 ଲକ୍ଷ ଟଙ୍କା। ତାପରେ ପୁଣି ଆପଣ ନେଗୋସିଏସନ୍। ପୁରା ଗ୍ରାଣ୍ଡ i10ର ଆସ୍ତା optional, alloy wheel, push button start, ମାନେ ପାଖାପାଖି ଆପଣ back wiper, features fully complete.
Petrol top model?
Petrol top model ଆପଣ ପାଇଯିବେ।
4 ଲକ୍ଷ ଟଙ୍କା ପରେ ନେଗୋସିଏସନ୍ ଅଛି, ତା ସାଙ୍ଗରେ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବନି ଭାଇ?
4 ବର୍ଷ ଗାଡ଼ି ଉପରେ 2016ର 4 ବର୍ଷ ବି ହେଇପାରିବ, 5 ବର୍ଷ ବି ହେଇପାରିବ। ବହୁତ ସ୍କିମ୍ ଅଛି ତା ଦେହରେ, ଆପଣ ଯେଉଁଟା ସ୍କିମ୍ ବି ଆପ୍ଲାଏ ହେଇକିନି ଏଇଟା ହେଇପାରିବ, କିଛି ଅସୁବିଧା ନାହିଁ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ i10 ଅଛି, VTVT model ଗାଡ଼ି। ଆମର କେଉଁ ଇୟର୍ ଅଛି ଏଇଟା?
ଇଏ ଆପଣ ରହିବ 2011 ରହିବ। 11 i10, ଏଇଟା ଆପଣଙ୍କ ସ୍ପୋର୍ଟସ୍ ରହିବ। 1.2 ଲିଟର ଇଞ୍ଜିନ୍ରେ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 11 ହେଲେ ବି ଫାର୍ଷ୍ଟ ଓନରରେ ଅଛି। ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍, ଜେନ୍ୟୁନ୍ କଲର୍ରେ ପଡ଼ିଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ କଥା କହିବେ 1,95,000, ତାପରେ ପୁଣି ନେଗୋସିଏସନ୍ ରହିବ।
ଲକ୍ଷେ 95?
ଲକ୍ଷେ 95 ଉପରେ ବି ନେଗୋସିଏସନ୍ରେ ଦେଇପାରିବା ଆମେ ଗାଡ଼ି।
ଆଉ ଆମର ଏଠି ଆଉ ଗୋଟେ ସ୍ପୋର୍ଟସ୍ ମଡ଼େଲ୍ ଅଛି, ଇଏ ମେରୁନ୍ କଲର୍ i10 ଅଛି ଆମର ହୁଣ୍ଡାଇର। ଏଇଟା କେତେ ଆସିବ ଭାଇ ଏଇଟା?
ଏଇଟା ଆପଣ ରହିବ 2014 ମସିହାର i10, ଇଏ ବି ଆପଣଙ୍କ ସ୍ପୋର୍ଟସ୍ ରହିବ, 1.2 ଲିଟର ଇଞ୍ଜିନ୍ରେ, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, ମାତ୍ର 2,85,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ପାଇବେ।
2.85?
2.85ରେ।
ଇଏ ବି ଟଙ୍କା ଲକ୍ଷେ ଦେଲେ ହେବନି ଫାଇନାନ୍ସ?
ଇଏ ବି ଆପଣଙ୍କର ରିଫାଇନାନ୍ସ ବି ହେଇଯିବ ଆରାମସେ, 3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ, 2ରୁ 3 ବର୍ଷ ଭଳିଆ ଫଣ୍ଡିଂ ଆରାମସେ ଇଜିଲି ନେଇପାରିବେ।
ଆହୁରି ବହୁତ ଗୁଡ଼ିଏ ଗାଡ଼ି ଅଛି, ଆମେ ସେଇଟା ଦେଖିବା ସେକେଣ୍ଡ ପାର୍ଟ। ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଉ ଗାଡ଼ି ସବୁ କମ୍ପାକ୍ଟ ଏସ୍ୟୁଭିରେ ନେକ୍ସନ୍ ହଉ, କିଆ ସେଲ୍ଟୋସ୍ ହଉ, ପ୍ରିମିୟମ୍ କ୍ୱାଲିଟିର GT line, top model, lower model, ଏମିତି ଏସ୍ୟୁଭି ଗାଡ଼ିରେ ଆହୁରି ହେକ୍ଟର ପ୍ଲସ୍ ହେବ। ଆମେ ହେକ୍ଟର ଦେଖିଥିଲେ, ହେକ୍ଟର ପ୍ଲସ୍ 6 ସିଟର ଦେଖିବେ, ପୁଣି ଆହୁରି ଜିପ୍ କମ୍ପାସ୍ ଆସିବ, 7 ସିଟର ଆମର ଫୁଲ୍ ଲାଇନ୍ରେ ରହିବ, କିଆ କ୍ୟାରେନ୍ସ ରହିବ, ଆମର ଇନୋଭା କ୍ରିଷ୍ଟା ରହିବ, ଏମିତି ସବୁ ହଁ, ବହୁତ
ଅଛି ସବୁ। ଗୋଟେ ଜାଗାରେ ଭାଇ କେତେଟା ଗାଡ଼ି ମିଳିବ କାରବଜାର.comରେ?
କାର ବଜାର ଆସିବେ ମାନେ ମିନିମମ୍ ଆପଣ କଭର କରିବେ ଗାଡ଼ି ଆପଣ 60 to 65 number ସବୁ ଗାଡ଼ି 60-70 ଭିତରେ ଗାଡ଼ି ଆପଣ କଭର କରିବେ।
Minimum 60 70 ଭିତରେ ରହୁଛି। ବାଟଟା ଭାଇ କହିଦିଅନ୍ତୁ .com।
Easy location ଆପଣ ରହିବ, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ଆପଣ ସିଧା ଆସିବେ, ଆମର ପାଣ୍ଡରା ଟ୍ରାଫିକ୍ରୁ ଜଷ୍ଟ 100 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ ପଡ଼ିବ। କାହିଁକିନା ଆପଣ କେଶୁରା ଟ୍ରାଫିକ୍ରୁ ୟୁଟର୍ନ ନେଇକି ଆସିଲେ ଆପଣ ଇଜି ପାଇଯିବେ। ନଚେତ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତ କେଶୁରା ଟ୍ରାଫିକ୍ରୁ ଜଷ୍ଟ ଆପଣ 200 ମିଟର ଆଗକୁ ଆସିଲେ ଆମ ସୋରୁମଟା ପାଇଯିବେ ଲେଫ୍ଟ ସାଇଡ଼୍, ଏନ୍ଏଚ୍କୁ ଲାଗି।
ଆଉ ଯଦି ପାଇବାକୁ ଅସୁବିଧା, ନମ୍ବର
ନମ୍ବର ଉପରେ କଣ୍ଟାକ୍ଟ ଅଛି, କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆରାମସେ ଇଜିଲି କଣ୍ଟାକ୍ଟ କରିକି ପହଞ୍ଚି ପାରିବେ।
ତେବେ ଆଗକୁ ଗାଡ଼ି ଗୁଡ଼ିଏ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ନଭେମ୍ବର ମାସର କାର୍ କଲେକ୍ସନ୍ କେମିତି ଲାଗିଲା, କାର୍ ବଜାର.କମ୍ର ମତାମତ ଯେମିତି ହେଲେ ଦିଅନ୍ତୁ। ଆଉ ଆପଣଙ୍କୁ କେଉଁ ଗାଡ଼ି ଦରକାର, ଯେମିତି ହେଲେ ମତାମତ ଦିଅନ୍ତୁ। କାର୍ ବଜାର.କମ୍ରେ ଆପଣଙ୍କୁ ସେଇ ଗାଡ଼ି ଦେଖିବା ପାଇଁ ମିଳିବ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଭାଇ ଆଉ ମୁଁ ରହିଲୁ କାର୍ ବଜାର.କମ୍ରେ ଆପଣଙ୍କ ଅପେକ୍ଷାରେ। ନମସ୍କାର।